ଦେଶରେ କରୋନାର ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣକୁ ରୋକିବା ଦିଗରେ ଲକଡାଉନ ଭଳି ପଦକ୍ଷେପକୁ ଏଡ଼ାଇବା ପାଇଁ ପରାମର୍ଶ। କେବଳ ଲକଡାଉନ ଲଗାଇ ସଂକ୍ରମଣକୁ ରୋକିବା ଭଳି ପଦକ୍ଷେପକୁ ବିରୋଧ କରାଯାଇଛି। କେନ୍ଦ୍ର କିମ୍ବା ରାଜ୍ୟ ସରକାରଗୁଡ଼ିକ ଅନ୍ୟ ବିକଳ୍ପ ଉପରେ ଚିନ୍ତା କରିବା ଉଚିତ ବୋଲି କହିଛି Lancet Covid Commission India Task Force। ସରକାରୀ ଏବଂ ବେସରକାରୀ 22 ଜଣ ବିଶେଷଜ୍ଞଙ୍କୁ ନେଇ ଏହି କମିଟି କରୋନାର ଦ୍ରୁତ ସଂକ୍ରମଣକୁ ରୋକିବା ଲାଗି 16ଟି ପ୍ରସ୍ତାବ ଦେଇଛି। କିନ୍ତୁ ଲକଡାଉନ ଭଳି କଠୋର କଟକଣାକୁ ଏହି କମିଟି ବିରୋଧ କରିଛି। ତେବେ ଲକଡାଉନ, ସଟ୍ଡାଉନ ଭଳି କଠୋର କଟକଣା ଲାଗୁ ନ କରି କିଭଳି ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣକୁ କମ୍ କରାଯାଇପାରିବ, ନଜର ପକାନ୍ତୁ। ଦେଶରେ କୋଭିଡ ଟିକାକରଣକୁ ଜୋରଦାର କରିବା, 45 ବର୍ଷରୁ କମ୍ ଏକାଧିକ ରୋଗ ଥିବା ବ୍ୟକ୍ତିଙ୍କର ଟିକାକରଣ ବେଶ୍ ଜରୁରୀ। ଉପଲବ୍ଧ କରୋନା ଟିକାଗୁଡ଼ିକ ବ୍ୟବହାର ପାଇଁ ଅନୁମତି, ସେଭଳି କରୋନା ଟିକା ଉତ୍ପାଦନକୁ ତ୍ୱରାନ୍ୱିତ କରିବା ନେଇ ମଧ୍ୟ କୁହାଯାଉଛି। ଟିକା ଗ୍ରହଣକୁ ନେଇ ରହିଥିବା ଅନିଚ୍ଛାକୁ ଦୂର କରିବା, ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟାକୁ ଭଲ ଭାବରେ ନିରୀକ୍ଷଣ କରିବା, ଭୂତାଣୁର ପ୍ରକାର ଜାଣିବାକୁ ଜେନମ୍ ସିକ୍ୱେନ୍ସିଂ କରିବା ଜରୁରୀ। ସଂକ୍ରମିତଙ୍କ ଚିହ୍ନଟ ପାଇଁ କରୋନା ପରୀକ୍ଷାକୁ ଜୋରଦାର କରିବା ଉଚିତ। କରୋନା ସତର୍କତା ଗ୍ରହଣ ପାଇଁ ଲୋକଙ୍କୁ ବାଧ୍ୟ କରିବା, ଭିଡ଼କୁ ଯଥାସମ୍ଭବ କମ୍ କରିବାକୁ ଚେଷ୍ଟା କରିବା। ତେବେ ବାହାରୁ ଆସୁଥିବା ଲୋକଙ୍କର କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ ଏବଂ ଆଇସୋଲେସନ ନିତ୍ୟାନ୍ତ ଜରୁରୀ। ଦେଶରେ କରୋନା ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣକୁ ରୋକିବା ଦିଗରେ ଲକଡାଉନ ଭଳି ପଦକ୍ଷେପକୁ ଏଡ଼ାଇବା ପାଇଁ ପରାମର୍ଶ। କେବଳ ଲକଡାଉନ ଲଗାଇ ସଂକ୍ରମଣକୁ ରୋକିବା ଭଳି ପଦକ୍ଷେପକୁ ବିରୋଧ କରାଯାଇଛି। କେନ୍ଦ୍ର କିମ୍ବା ରାଜ୍ୟ ସରକାରଗୁଡ଼ିକ ଅନ୍ୟ ବିକଳ୍ପ ଉପରେ ଚିନ୍ତା କରିବା ଉଚିତ ବୋଲି କହିଛି Lancet Covid Commission India Task Force। ସରକାରୀ ଏବଂ ବେସରକାରୀ 22 ଜଣ ବିଶେଷଜ୍ଞଙ୍କୁ ନେଇ ଏହି କମିଟି କରୋନାର ଦ୍ରୁତ ସଂକ୍ରମଣକୁ ରୋକିବା ଲାଗି 16ଟି ପ୍ରସ୍ତାବ ଦେଇଛି। କିନ୍ତୁ ଲକଡାଉନ ଭଳି କଠୋର କଟକଣାକୁ ଏହି କମିଟି ବିରୋଧ କରିଛି।